ହ୍ୟାଲୋ ଫ୍ରେଣ୍ଡସ୍, welcome. ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ ଯେ ଲ୍ୟାଣ୍ଡ ରିଫର୍ମସର କ'ଣ ନିଡ୍ ରହିଛି, କ'ଣ ଅବଜେକ୍ଟିଭ୍ସ ରହିଛି, ଆଉ ଏଇ ରିଲେଟେଡ୍, ଲ୍ୟାଣ୍ଡ ରିଫର୍ମ ରିଲେଟେଡ୍ ଇଣ୍ଡିଆରେ କ'ଣ କ'ଣ ସବୁ ମୁଭମେଣ୍ଟ ହେଇସାରିଛି। ତ ସର୍ବପ୍ରଥମେ ଆମେ ଆଲୋଚନା କରିବା ଯେ ଏଇ ଲ୍ୟାଣ୍ଡ ରିଫର୍ମସର ନିଡ୍ କ'ଣ ବା ଅବଜେକ୍ଟିଭ୍ କ'ଣ। ପ୍ରଥମ ଅବଜେକ୍ଟିଭ୍ ଏଇଆ ଯେ ଲ୍ୟାଣ୍ଡଲର୍ଡ଼ ମାନେ ଯେଉଁ ଟେନାଣ୍ଟମାନଙ୍କୁ ଏକ୍ସପ୍ଲୋଇଟ୍ କରୁଛନ୍ତି, ସେଇଟା ବନ୍ଦ ହେବା ଦରକାର। ଦେନ୍ ଲ୍ୟାଣ୍ଡଲର୍ଡ଼ମାନଙ୍କ ପାଖରେ ଯେଉଁ ଏକ୍ସେସ୍ ଲ୍ୟାଣ୍ଡ ଅଛି, ତା'ର ଓନରସିପ୍ ପିଜାଣ୍ଟମାନଙ୍କ ଉପରକୁ ପାସ୍ ଅନ୍ ହେବା ଦରକାର। ଦେନ୍ ରୁରାଲ୍ ଇକୋନୋମିରେ, ରୁରାଲ୍ ପପୁଲେସନ୍ ଭିତରେ ଯେତେକ ସେକ୍ସନ୍ ଅଛନ୍ତି, ତାଙ୍କ ଭିତରେ ଗୋଟେ ଇକ୍ୱାଲିଟି ଷ୍ଟାଟସ୍ ଆସିବା ଦରକାର, ରାଇଟ୍? ବହୁତ ସାରା ଡିସ୍ପାରିଟି ରହୁଛି। କାହା ପାଖରେ ବହୁତ ଅଧିକା ଲ୍ୟାଣ୍ଡ, ତ ସିଏ ବହୁତ ଉପରେ ରହୁଛି ହାଇ ଷ୍ଟାଟସ୍ରେ ଗାଁରେ। ଅନ୍ୟ ପକ୍ଷରେ ଆଉ ଗୋଟେ ଲୋକ ପାଖରେ କିଛି ଲ୍ୟାଣ୍ଡ ନାହିଁ, ତା ଘରଟିଏ ବି ନାହିଁ, ତ ସିଏ ବହୁତ ମନସ୍ତାପରେ ରହୁଛି, ତା ସୋସିଆଲ୍ ଷ୍ଟାଟସ୍ ବହୁତ କମିଯାଉଛି। ତ ଇକ୍ୱାଲିଟି ଆଣିବା ଷ୍ଟାଟସ୍ରେ, ଏଇଟା ବି ଗୋଟେ ଅବଜେକ୍ଟିଭ୍। ଦେନ୍ ଫାଇନାଲି ଆମ ଲ୍ୟାଣ୍ଡର ପ୍ରଡକ୍ଟିଭିଟି ବଢ଼ାଇବା ବି ଲ୍ୟାଣ୍ଡ ରିଫର୍ମସର ଆଉ ଗୋଟେ ଲକ୍ଷ୍ୟ, ରାଇଟ୍? ତାପରେ ଆମେ ଆସିବା କିଛିଟା ମୁଭମେଣ୍ଟ ପାଖକୁ, ଯେଉଁଟାକି ଇଣ୍ଡିଆରେ ହେଇଥିଲା ଆମର ଲ୍ୟାଣ୍ଡ ରିଫର୍ମସ୍ ରିଲେଟେଡ୍। ତ ପ୍ରଥମ ମୁଭମେଣ୍ଟ ହେଉଛି ତେଭାଗା ମୁଭମେଣ୍ଟ। ତେଭାଗା ମୁଭମେଣ୍ଟ ଆମର 1946-47ରେ ଲଞ୍ଚ ହେଇଥିଲା ବେଙ୍ଗଲରେ। ଏଇଟା ଲଞ୍ଚ କରାଇଥିଲେ ସେୟାର କ୍ରପର ମାନେ, ଯେଉଁ ଭାଗ ଚାଷୀମାନେ ୟାକୁ ଲଞ୍ଚ କରାଇଥିଲେ ଏଗେନ୍ଷ୍ଟ ଦି ଅପ୍ରେସିଭ୍ ଜୋତେଦାର୍ସ। ଜୋତେଦାର ମାନେ ସେଇ ପିଜାଣ୍ଟସ୍ ଯେଉଁମାନେ କି ରିଲେଟିଭଲି ରିଚ୍, ତାଙ୍କ ପାଖରେ ଭାଷ୍ଟ ଟ୍ରାକ୍ଟସ୍ ଅଫ୍ ଲ୍ୟାଣ୍ଡ ଅଛି, ସେମାନେ ଲୋକାଲ ମନି ଲେଣ୍ଡିଂ ଆକ୍ଟିଭିଟିଜ୍କୁ କଣ୍ଟ୍ରୋଲ କରୁଛନ୍ତି, ଲୋକାଲ ମାର୍କେଟକୁ ବି ମନୋପୋଲାଇଜ୍ କରିଛନ୍ତି। ତ ସେମାନେ ରିଚ୍, ସେଥିପାଇଁ ସେମାନେ ଜୋତା ପିନ୍ଧି ପାରୁଛନ୍ତି, ଆଉ ଅନ୍ୟମାନେ ପୁଅର, ସେଥିପାଇଁ ତାଙ୍କ ପାଖରେ ଜୋତା ନାହିଁ ପିନ୍ଧିବା ପାଇଁ। ସେଇ କାରଣ ପାଇଁ ଯେଉଁଟା ଜୋତାଦାର ଯାହାକୁ କୁହାଯାଉଥିଲା ରିଚ୍ ପିଜାଣ୍ଟମାନଙ୍କୁ, ତାଙ୍କରି ଏଗେନଷ୍ଟରେ ଏଇ ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା ଏବଂ ଏକ ବ୍ୟାକ୍ କରିଥିଲା ବା ଏନକରେଜ୍ କରିଥିଲା ଅଲ୍ ଇଣ୍ଡିଆ କିଷାନ ସଭା। ଅଲ୍ ଇଣ୍ଡିଆ କିଷାନ ସଭା CPI ଦ୍ୱାରା ବ୍ୟାକ୍ଡ। ନେକ୍ସଟ ଆମର ମୁଭମେଣ୍ଟ ହେଉଛି ଭୂଦାନ ମୁଭମେଣ୍ଟ। ଭୂଦାନ ମୁଭମେଣ୍ଟ ଆମର ଲଞ୍ଚ ହେଇଥିଲା 1951ରେ। ସେମିତି ଲ୍ୟାଣ୍ଡ ଡିସ୍ପାରିଟିକୁ ଦେଖିକିରି ଆଚାର୍ଯ୍ୟ ବିନୋବା ଭାବେ ୟାକୁ ଲଞ୍ଚ କରାଇଥିଲେ। ତ ତାଙ୍କର ଲକ୍ଷ୍ୟ ଥିଲା ପ୍ରତ୍ୟେକ ଲ୍ୟାଣ୍ଡଲେସ୍ ପିଜାଣ୍ଟକୁ 1 ଏକର ଲ୍ୟାଣ୍ଡ ଦେବା, ରାଇଟ୍? 1951ରେ ଆଜ୍ୟୁମ୍ କରାଯାଇଥିଲା ଯେ ପୁରା ଦେଶରେ 50 ମିଲିୟନ୍ ପିଜାଣ୍ଟ ଅଛନ୍ତି ଯେଉଁମାନେ କି ଲ୍ୟାଣ୍ଡଲେସ୍। ବଟ୍ ମେ 1955 ସୁଦ୍ଧା ଏଇ ମୁଭମେଣ୍ଟ କେବଳ 3.75 million acre land receive କରିପାରିଲା ଲ୍ୟାଣ୍ଡ ଓନର ପାଖରୁ ଏବଂ ଧୀରେ ଧୀରେ ମୁଭମେଣ୍ଟ ସ୍ଲୋ ଡାଉନ୍ ହେଇଗଲା। ଆଉ ଗୋଟେ ମୁଭମେଣ୍ଟ ଥିଲା ଗ୍ରାମଦାନ ମୁଭମେଣ୍ଟ। ଏଇଟା ବି ଆଚାର୍ଯ୍ୟ ବିନୋବା ଭାବେ ଷ୍ଟାର୍ଟ କରିଥିଲେ 1952ରେ। ଭୂଦାନ ମୁଭମେଣ୍ଟ ଆଉ ଗ୍ରାମଦାନ ମୁଭମେଣ୍ଟ ଭିତରେ ଗୋଟେ ଡିଫରେନ୍ସ ଏଇଆ ଥିଲା ଯେ ଭୂଦାନ ମୁଭମେଣ୍ଟରେ ପ୍ରତି ପିଜାଣ୍ଟକୁ ଗୋଟିଏ ଏକର ଲ୍ୟାଣ୍ଡ ଦେବାର ବ୍ୟବସ୍ଥା କରାଯାଉଥିଲା, ଅର୍ଥାତ୍ ସେ 1 ଏକର ଲ୍ୟାଣ୍ଡର ମାଲିକ ସେ ନିଜେ ହେବ। ଅନ୍ୟପକ୍ଷରେ ଗ୍ରାମଦାନ ମୁଭମେଣ୍ଟରେ ଯେଉଁ ଗ୍ରାମ ସବୁ ରିସିଭ୍ କରାଯାଉଥିଲା ଦାନ ସୂତ୍ରରେ, ତାର ଓନରସିପ୍ କୌଣସି ଇଣ୍ଡିଭିଜୁଆଲ ପିଜାଣ୍ଟ ପାଖରେ ନ ରହି ଭିଲେଜ ଆସୋସିଏସନ୍ ପାଖରେ ରହିବ ବୋଲି ନିର୍ଦ୍ଧାରିତ କରାଯାଉଥିଲା। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।